ଧର୍ମଶାଳାରେ ବିଜେପି ପ୍ରତି ଭୋଟରଙ୍କ ବିମୁଖ ମନୋଭାବ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରତି ସାଧାରଣ ଲୋକଙ୍କ ମଧ୍ୟରେ ବିମୁଖ ମନୋଭାବ ଦେଖିବାକୁ ମିଳିଛି। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥିନୀ ସ୍ମୃତିରେଖା ପହି ନିଜର ଶକ୍ତି ପ୍ରଦର୍ଶନ ପାଇଁ ଏକ ମୋଟର ସାଇକେଲ ଶୋଭାଯାତ୍ରା ଓ ସାଧାରଣ ସଭାର ଆୟୋଜନ କରିଥିଲେ। ଯାଜପୁର ଜିଲ୍ଲା 13 ନମ୍ବର ଜୋନ୍ର ଗଙ୍ଗାଧରପୁର ପଞ୍ଚାୟତରୁ ସ୍ୱଳ୍ପ ସଂଖ୍ୟକ ମୋଟର ସାଇକେଲ ଆରୋହୀ ଏକ ଶୋଭାଯାତ୍ରାରେ ବାହାରି ନାକପୋଲ, ଜାରକା, କାଏମା ବଜାର ପରିକ୍ରମା କରି 15 ନମ୍ବର ଜୋନ୍ର ଉତ୍ତର ପ୍ରତାପ ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ପ୍ରଥମେ ଏକ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱଳ୍ପ ସଂଖ୍ୟକ ଲୋକ ବସି ମେଲୋଡ଼ି କାର୍ଯ୍ୟକ୍ରମ ଦେଖୁଥିଲେ। ଯାଜପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ରବିନାରାୟଣ ବେହେରା ଭାଷଣ ଆରମ୍ଭ କରିବା ମାତ୍ରେ ଲୋକମାନେ ଆସନରୁ ଉଠି ଚାଲିଯାଇଥିଲେ। ବିଧାୟକ ପ୍ରାର୍ଥିନୀ ସ୍ମୃତିରେଖା ପହିଙ୍କ ଭାଷଣ ବେଳକୁ ଚେୟାର ଫାଙ୍କା ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ସଭାରେ ଷ୍ଟାର ପ୍ରଚାରକ ଭାବେ ରାଜ୍ୟ ମହିଳା ବିଜେପି ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଯୋଗ ଦେଇଥିଲେ ମଧ୍ୟ ଖୁବ୍ କମ୍ ସଂଖ୍ୟକ ଦର୍ଶକ ରହିଥିଲେ। ତେଣୁ ଚଳିତ ନିର୍ବାଚନରେ ଉଭୟ ଯାଜପୁର ଲୋକସଭା ଓ ଧର୍ମଶାଳା ବିଧାନସଭା ଆସନରୁ ବିଜେପିକୁ ନିରାଶ ହେବାକୁ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସବୁ ଯୋଜନା ସମାଜର ତଳ ସ୍ତରରେ
ହଜାର ହଜାର ବାଇକ୍ ଯୁବକ ମୋର୍ଚ୍ଚା ହୁଅନ୍ତୁ ୟା ସିଏ ଆପଣଙ୍କର ମଧ୍ୟମ ବୟସର ହୁଅନ୍ତୁ ୟା ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଏଥିରେ ସାମିଲ ଥିଲେ। ଆଉ ଏଇଟା ହେଉଛି ପରିବର୍ତ୍ତନର ସ୍ୱର, ଯେଉଁଟା ଆପଣ ମାଧ୍ୟମରେ ଦେଖିପାରୁଥିବେ। ଏଇଟା ଗୋଟେ ମ୍ୟାନିପୁଲେଟିଂ ନୁହଁ। ହଜାର ହଜାର କାର୍ଯ୍ୟକର୍ତ୍ତା ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ଆଜି ବାଇକ୍ ରାଲିରେ ଯେଉଁମାନେ ପାର୍ଟିସିପେସନ୍ ଥିଲା, ଯେଉଁମାନେ ଇନଭଲଭମେଣ୍ଟ ଥିଲେ, ସେଥିରେ ସମସ୍ତେ କାର୍ଯ୍ୟକର୍ତ୍ତା ଇନଭଲଭମେଣ୍ଟ ଥିଲେ। ଯୁବ ଗୋଷ୍ଠୀ ହୁଅନ୍ତୁ ୟା ମେନ୍ ଷ୍ଟ୍ରିମ୍ ହୁଅନ୍ତୁ ୟା ଆପଣଙ୍କର
Thank you so much, everyone. Everyone, ସମସ୍ତେ ଟିକେ ବସି ପଡ଼ନ୍ତୁ, because ଆଜିର ସନ୍ଧ୍ୟା ଆପଣମାନଙ୍କ ପାଇଁ।
ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଗୋଟେ ପରିବର୍ତ୍ତନର ସ୍ୱର ଚାଲିଛି। ଧର୍ମଶାଳାରେ ଯେଉଁପରି ଭାବରେ ଗୋଟିଏ ଏକଛତ୍ରବାଦୀ ଶାସନ ଚାଲିଛି, ବିଗତ 25 ବର୍ଷ ଧରି ଗୋଟେ ପରିବାରବାଦ ଶାସନ ଚାଲିଛି, ବାପ ପୁଅର ଗୋଟେ ଶାସନ ଚାଲିଛି, ପରିବାରବାଦ, ବାପା ପରେ ପୁଅ, ପୁଅ ପରେ ପୁଅ। ତ ସେ ପରିବର୍ତ୍ତନ ନିଶ୍ଚିତ ଭାବରେ ଧର୍ମଶାଳା ମାଟି ଚାହୁଁଛି। ଆଜି ଏ ବାଇକ୍ ରାଲିରେ ଆମର ବେହେରା, ଯିଏ ଆମର
ବାଇକ୍ ଯାତ୍ରା ଆଜି ଚାଲିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଇଏ ସୂଚନା ଦେଉଛି ପରିବର୍ତ୍ତନ। ଏ ଦୁର୍ନୀତିଗ୍ରସ୍ତ ବିଜୁ ଜନତା ଦଳ ସରକାର 25 ବର୍ଷ ଯଦି ଭ୍ରଷ୍ଟାଚାର ଶାସନ ଚଲେଇଛି, ତାକୁ ପ୍ରତିହତ କରିବା ପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କ ସମାବେଶ ହେଇଛି। ଲୋକମାନେ ନିଜ ଇଚ୍ଛାରେ ଘରେ ଘରେ କମଳ ଫୁଟାଇବାକୁ ଚାହୁଁଛନ୍ତି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିଶ୍ୱଗୁରୁ, ସେ ଚାହୁଁଛନ୍ତି "ଅବ୍ କି ବାର 400 ପାର"। ସେ 400 ପାର ମାନେ ଯେଉଁ ସ୍ଲୋଗାନ ଦେଇଛନ୍ତି, ଆଜି ଯାଜପୁର ମାଟିରେ ଆମେ ଗୋଟେ କମଳ ଦିଲ୍ଲୀକି ପଠେଇବୁ, ଧର୍ମଶାଳା ମାଟିରେ ମଧ୍ୟ ଗୋଟେ ଫୁଲ, ପଦ୍ମ ଫୁଲ ଆମେ ଓଡ଼ିଶା ବିଧାନସଭାକୁ ପଠେଇବୁ ଏବଂ ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତାକୁ ବିଲୋପ କରିବୁ। ମୋଦିଜୀଙ୍କ ଯେତେ ପ୍ରକାର ଯୋଜନା ଅଛି, ବିକଶିତ ଭାରତ ପାଇଁ ଯେତେ ସ୍ୱପ୍ନ ଅଛି, ଷ୍ଟାର୍ଟଅପ୍ ଯୋଜନା, ଷ୍ଟାଣ୍ଡଅପ୍ ଯୋଜନା, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ସ୍କିଲ୍ ଡେଭଲପମେଣ୍ଟ ଏବଂ ଆମର ସ୍ୱଚ୍ଛ ଭାରତ ଠାରୁ ଆରମ୍ଭ କରିକି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁ ପ୍ରକାର ଯୋଜନା ଲୋକଙ୍କ ତଳ ସ୍ତରକୁ ଆମେ ପହଞ୍ଚେଇବୁ, ଦିଲ୍ଲୀରୁ ପଲ୍ଲୀରେ ପହଞ୍ଚେଇବୁ ଏବଂ ଏଇ ଧର୍ମଶାଳା ବିକାଶ ହେବ, ଯାଜପୁରର ବିକାଶ ହେବ ଏବଂ ଘରେ ଘରେ ପଦ୍ମ ଫୁଟିବ ଏବଂ ଆଜି ଧର୍ମଶାଳାରେ ନିଶ୍ଚୟ ପରିବର୍ତ୍ତନ।